କ୍ଲାସ୍ 10 ପିଲା ଦେଖ ଯେ ଗୋଟେ ତ୍ରିଭୁଜର ଗୋଟେ ରେଖା ସହିତ ଯଦି ସମାନ୍ତର ରେଖା ଟଣାଯିବ, ତା ଯଦି ଡି ଆଉ ଇ ବିନ୍ଦୁରେ ଛେଦ କରିବ, ତାମାନେ ଦେଇଛି ABC ଏକ ତ୍ରିଭୁଜ, ଏଇ ତ୍ରିଭୁଜର ଏ ବି ବାହୁ ଆଉ ଏସି ବାହୁକୁ ଛେଦ କରିକି ଡି ସମାନ୍ତର ରେଖା, ଏବଂ ଯଦି ସମାନ୍ତର ରେଖା ହୁଏ ପ୍ରମାଣ କରିବା ଯେ ପ୍ରାମାଣ୍ୟରେ AD Bai ହେଉଛି BD ସମାନ ହେଉଛି AE Bai ହେଉଛି EC। ଏଇଟା ହେଉଛି ଉପପାଦ୍ୟ 1। ଉପପାଦ୍ୟ ଏଇଟା ହେଉଛି ଉପପାଦ୍ୟ 1। ଉପପାଦ୍ୟ 1ଟା ଆମର ଆକ୍ଚୁଆଲି ନାହିଁ, କୋର୍ସରେ ଡିଲିଟ୍ ହେଇଯାଇଛି। ତେଣୁ ଏଇଟା ହେଉଛି ଉପପାଦ୍ୟ 1, କିନ୍ତୁ ତାର ଡିରେକ୍ସନ୍ ବହୁତ ଅଛି। ତେଣୁ ଦତ୍ତ ହେଉଛି ABC ଏକ ତ୍ରିଭୁଜ, BC ବାହୁ ସହିତ ସମାନ୍ତର କରି ଡି ସମାନ୍ତର ରେଖା ଟଣାଯାଇଛି, ତାହା ABକୁ ଡି ବିନ୍ଦୁରେ ଛେଦ କରୁଛି, ACକୁ ଇ ବିନ୍ଦୁରେ ଛେଦ କରୁଛି ଏବଂ ACକୁ ଇ ବିନ୍ଦୁରେ ପ୍ରମାଣ କରିବା ଯେ ଯଦି ସମାନ୍ତର ହେଇଥାଏ ଏଇଟା ବାଇ ଏଇଟା ସମାନ ଏଇଟା ବାଇ ଏଇଟା। ତାପରେ ଆସିବ କ'ଣ କି ଅଙ୍କନ। ଅଙ୍କନରେ CD କୁ ଯୋଗ କରିବା ଆଉ BE କୁ ଯୋଗ କରିବା, CD କୁ ଯୋଗ କରିବା ଆଉ BE କୁ ଯୋଗ କରିବା। ବର୍ତ୍ତମାନ ଏଇଟା ଗୋଟେ ତ୍ରିଭୁଜ ଯଦି ହୁଏ, ଇଏ ଗୋଟେ ତ୍ରିଭୁଜ, ABC ଗୋଟେ ତ୍ରିଭୁଜ ଆଉ ACD ଗୋଟେ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜର ଯଦି ଶୀର୍ଷବିନ୍ଦୁ 1 ହେଲା, ତାଙ୍କର ଉଚ୍ଚତା ହେଉଛି ସମାନ। ୟାର ଉଚ୍ଚତା ଯେତିକି ହେବ ୟାର ଉଚ୍ଚତା ମଧ୍ୟ, ଇଏ ଗୋଟେ ସ୍ଥୂଳକୋଣୀ, ଉଚ୍ଚତାଟା ଏଇଠି ହେଇଯିବ। ଏବଂ ୟାର କ୍ଷେତ୍ରଫଳର ଅନୁପାତ ABC ତ୍ରିଭୁଜର କ୍ଷେତ୍ରଫଳ ବାଇ ACD ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି BC Bai ହେଉଛି CD। ଏଇଟା ହେଉଛି ପାଠ। ତେଣୁ ପ୍ରମାଣରେ ଏଠି କରିବା, ପ୍ରମାଣରେ ADE ତ୍ରିଭୁଜ ଓ BDE ତ୍ରିଭୁଜର ଶୀର୍ଷବିନ୍ଦୁ ହେଉଛି ଇ। କହିବ ତ୍ରିଭୁଜ ADE ର କ୍ଷେତ୍ରଫଳ ବାଇ ହେଉଛି ତ୍ରିଭୁଜ BDE ର କ୍ଷେତ୍ରଫଳ ସମାନ ହେଉଛି AD Bai ହେଉଛି କ'ଣ କି BD। ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ 1 ହବ ସମ ଉଚ୍ଚତା ବିଶିଷ୍ଟ। ସମ ଉଚ୍ଚତା ବିଶିଷ୍ଟ ହେଲେ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ଅନୁପାତ ବାହୁ ଭୂମିର ଅନୁପାତ, ଏଇ ତ୍ରିଭୁଜର ଭୂମି ହେଉଛି AD, ଏଇ ତ୍ରିଭୁଜର ଭୂମି ହେଉଛି କ'ଣ କି BD ର ଅନୁପାତ ସହିତ ସମାନ। ସେମିତି ଏପଟକୁ ଆସ, ତ୍ରିଭୁଜ ADE ର କ୍ଷେତ୍ରଫଳ ବାଇ ହେଉଛି ତ୍ରିଭୁଜ BDE ର କ୍ଷେତ୍ରଫଳ ସମାନ ହେଉଛି AE Bai ହେଉଛି କ'ଣ କି EC, AE Bai ହେଉଛି EC, AE Bai AC। ବର୍ତ୍ତମାନ ଆମକୁ ପ୍ରମାଣ କରିବାକୁ ଏଇ ଦୁଇଟା ହେଉଛି ସମାନ ବୋଲି ପ୍ରମାଣ କରିବା। ଯଦି ମୁଁ କୌଣସି ଉପାୟରେ ପ୍ରମାଣ କରିଦେବି ଯେ ଏଇ ଦୁଇଟା ସମାନ, ତେବେ ଏଇଟା ସମାନ ହେଇଯିବ। ଏ ଦୁଇଟା ସମାନ କରିବା ପାଇଁ ହେଲେ ୟାର ଉପରେ ଯାହା ଅଛି ୟାର ବି ଉପରେ ସେଇଆ ଅଛି, ସମାନ ହେଇକି ରହିଛି। ତଳ ଦୁଇଟା ସମାନ କରିଦେଲେ ହେବ କ'ଣ କି ସମାନ। ଇଏ ହେଉଛି, ଏ ତଳଟା ହେଉଛି BDE, ଆଉ ଗୋଟେ ହେଉଛି CDE, BDE ତ୍ରିଭୁଜ, ଆଉ ଗୋଟେ ହେଉଛି CDE ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜର ଭୂମି ହେଉଛି ଗୋଟେ ଏବଂ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ତ୍ରିଭୁଜ BDର କ୍ଷେତ୍ରଫଳ ସମାନ ହେବ ତ୍ରିଭୁଜ CDEର କ୍ଷେତ୍ରଫଳ। ଏଇ ଦୁଇଟାର କ୍ଷେତ୍ରଫଳ ସମାନ, ଇମ୍ପ୍ଲାଏ that ତ୍ରିଭୁଜ ADର କ୍ଷେତ୍ରଫଳ ବାଇ ହେଉଛି ତ୍ରିଭୁଜ BDର କ୍ଷେତ୍ରଫଳ ସମାନ ହେବ ତ୍ରିଭୁଜ ABDର ADEର କ୍ଷେତ୍ରଫଳ ବାଇ ହେବ ଏଇଟା ୟା ସହିତ ହେବ କ'ଣ ଏଇଟା, ଏଇଟା ୟା ସହିତ ହେବ କ'ଣ କି ଏଇଟା ୟା ସହିତ ହେବ କ'ଣ କି ସମାନ।
ADE ର କ୍ଷେତ୍ରଫଳ ବାଇ ହେଉଛି CDE ର କ୍ଷେତ୍ରଫଳ, CD ର କ୍ଷେତ୍ରଫଳ। ଏଇଟା ଏଇଟା ସହିତ ସମାନ ହେଇଗଲେ ଇମ୍ପ୍ଲାଏ that AD Bai ହେଉଛି BD ସମାନ ହେଉଛି AE ବାଇ ହେଉଛି କ'ଣ କି EC, AE Bai ହେଉଛି EC। ଆମେ କ'ଣ ଜାଣିଲେ ତେବେ? କୌଣସି ତ୍ରିଭୁଜର ଗୋଟେ ବାହୁ ସହିତ ସମାନ୍ତର କରି ଟାଣିଲେ, ଗୋଟେ ବାହୁ ସହିତ ସମାନ୍ତର କରି ଟାଣିଲେ ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇ ଖଣ୍ଡରେ ଭାଗ କରୁଛି ତାଙ୍କର ଅନୁପାତ ସମାନ, ଭାଗଫଳ ସମାନ। ଏଇଟା ହେଲା ଗୋଟେ ତ୍ରିଭୁଜ, ଇଏ ସମାନ୍ତର, ପ୍ରମାଣ କଲେ ଯେ ଏଇଟା ବାଇ ଏଇଟା ସମାନ ହେଉଛି ଏଇଟା ବାଇ ହେଉଛି କ'ଣ କି ଏଇଟା। ଏଇଗୁଡ଼ାକ 1, 2, 3, 4, 5 ଏଗୁଡ଼ାକ ମାନେ କ'ଣ ହେଇଛି କି 1, 2, 3, 4, 5 ଏଇଟା ଡିଲିଟ୍ ହେଇଛି ଗତ ବର୍ଷ, କିନ୍ତୁ ତାର ଯେଉଁ ଡିଡକ୍ସନ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍, ସେଇ ଡିଡକ୍ସନ୍ କରିବା। ଆଜି ପ୍ରଥମ ଉପାୟ ଦେଖିଲେ ମୁଁ ଜଷ୍ଟ ଟିକେ ଆରମ୍ଭ କରୁଛି, ତୁମେ ଦେଖିଥିବ, ବହି ଦେଖିଥିବ। ନେକ୍ସଟ ପିରିୟଡ଼ରେ କରିବା ଆମେ, ନେକ୍ସଟ ପିରିୟଡ଼ରେ ତାକୁ ସବୁ ଗୋଟେ ଓଡ଼ିଆ କରିବା ଏବଂ ତାପରେ କରିବା କ'ଣ କି ବୃତ୍ତ। ଆଜି ତାରିଖ ହେଲା 22। Thank you.